ସରିଲା ମହାବାହୁଙ୍କର ନବଦିନାତ୍ମକ ଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବାହୁଡ଼ିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ହେଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ଜାତରେ ପାଳିତ ହୋଇଛି ନିଆରା ବାହୁଡ଼ା ଯାତ୍ରା। ଏଠାରେ ଏକାଦଶୀରେ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ରାଜା ସୁଲକ୍ଷଣା ଗୀତାଞ୍ଜଳି ରଥାରୂଢ଼ ହେବା ପରେ ବଡ଼ଦାଣ୍ଡରେ ଗଡ଼ିଥିଲା କାଳିଆ ଠାକୁରଙ୍କର ରଥ। ରଥ ଉପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ରାଜାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଆଉ ସାମ୍ନାରେ ବସିଛନ୍ତି ରାଜା। ଭକ୍ତମାନେ ଆନନ୍ଦରେ ଟାଣୁଛନ୍ତି ରଥ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ରଥଯାତ୍ରାର ଦୃଶ୍ୟ। ପରମ୍ପରା ଓ ପ୍ରଥା ଅନୁସାରେ ଏକାଦଶୀରେ ଏଠାରେ ରଥ ଟଣା ହୋଇଛି। ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପାଲିଙ୍କିରେ ବସି ନଗର ପରିକ୍ରମା କରିବା ପରେ ରଥରେ ବିରାଜମାନ ହୋଇଥିଲେ। ପରେ ଧରାକୋଟ ବଡ଼ଦାଣ୍ଡରେ ଗଡ଼ିଥିଲା ରଥ। ସେପଟେ ମହାବାହୁଙ୍କ ସମେତ ରାଜାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଆମ ଧରାକୋଟରେ ରାଜଯନ୍ତ୍ରର ଛିଟା କର୍ପୂର ଭିତରେ ବାସ ଭଳି ତାର ଚହଟ ଚଉଦିଗକୁ ମହକେଇ ଦେଇଛି। ଏଠାକାର ରାଜା ମହାରାଜା ମାନେ ରାଜତନ୍ତ୍ର ସହିତ ତାଙ୍କର ଭଗବାନଙ୍କର ସେବାକୁ ଅଗ୍ର ଭାବେ ଗ୍ରହଣ କରି ସୁଚାରୁ ରୂପେ ତାଙ୍କର ସବୁ ନୀତିକାନ୍ତି ଧୀରେ ଧୀରେ ପୁରୁଷାନୁକ୍ରମେ କରି ଆସୁଛନ୍ତି।
ଏଠି ଏକାଦଶୀ ଯାତ୍ରା ମହା ଆଡମ୍ବର ସହ ପାଳିତ ହେଉଛି, ଯେଉଁଠି ରାଜାଙ୍କ ହାତରେ ପ୍ରଶାସନ କେବଳ ଲ ଆଣ୍ଡ ଅର୍ଡର ଦାୟିତ୍ୱ ବୁଝୁଥିବା ବେଳେ ରାଜା ଏଠି ସମସ୍ତ କାର୍ଯ୍ୟ ସମାପ୍ତ କରୁଛନ୍ତି। ବର୍ତ୍ତମାନ ଆମ ରାଜା ସୁଲକ୍ଷଣା ଗୀତାଞ୍ଜଳି ରହିଛନ୍ତି, ଯାହାଙ୍କ ହାତରେ ବର୍ତ୍ତମାନ ସେ ଆଦ୍ୟ ସେବକ ଭାବେ ମଧ୍ୟ ମନ୍ଦିରର ରହିଛନ୍ତି। ଯାତ୍ରାର ମଧ୍ୟ ସେ ଆଦ୍ୟ ସେବକ। ଏ ଯାତ୍ରା ତାଙ୍କ ନିର୍ଦ୍ଦେଶରେ ହିଁ ପାଳିତ ହେଉଛି।
ଏକାଦଶୀ ଦିନ ଏଠି ରଥଯାତ୍ରା ହୁଏ। ତ ରାଜା ପୁରୀରୁ ଫେରିଲେ ରଥଯାତ୍ରା ଯେହେତୁ ହେଉଛି, ସେଥିପାଇଁ କାହିଁ ଆବାହମାନ କାଳରୁ ଧରାକୋଟରେ ବାହୁଡ଼ା ପରଦିନ ଏକାଦଶୀ ଦିନ ରଥଯାତ୍ରା ହେଉଛି, ଯେଉଁଟାକି ଗୋଟେ ସ୍ୱତନ୍ତ୍ରତା। କାହିଁକି ସବୁଠି ଯାତ୍ରା ସରିଯିବା ପରେ ଯେହେତୁ ଏଠି ହେଉଛି, ସେଥିପାଇଁ ଆଖପାଖରୁ ପ୍ରାୟ ହଜାର ହଜାର ଲୋକ ଏଥିରେ ସାମିଲ ହେଉଛନ୍ତି।
ରାଜତନ୍ତ୍ର ନାହିଁ ସତ, କିନ୍ତୁ ବର୍ଷ ବର୍ଷର ପରମ୍ପରା ସେମାନଙ୍କ ଦାୟଦମାନେ ବଜାୟ ରଖିଛନ୍ତି। ପୂର୍ବରୁ ଧରାକୋଟ ଗଡ଼ଜାତରେ ରାଜାମାନେ ଶ୍ରୀଜୀଉମାନଙ୍କର ସେବା କରି ଆସୁଥିଲେ। ଏବେ ସେହି ସୌଭାଗ୍ୟର ଅଧିକାରିଣୀ ହେଉଛନ୍ତି ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସେ ଠାକୁରମାନଙ୍କର ସେବା କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ପୁରୁଷ ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ରାଜା ସୁଲକ୍ଷଣା ଗୀତାଞ୍ଜଳି।
ଡିଫରେଣ୍ଟ ଏଇଟା ହେଉଛି କି ଆଗ ସବୁ ମେଲ୍ ଲୋକମାନେ କରୁଥିଲେ। ମୁଁ ଗୋଟେ ଫିମେଲ୍ ହେଇକି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ମହାପ୍ରଭୁଙ୍କର ସେବା କରିବାକୁ। ମୁଁ ନିଜକୁ ବହୁତ ଲକି ଭାବୁଛି କି ମୋତେ ଝିଅ ପିଲା ହେଇକି ଏ ଦାୟିତ୍ୱଟା ମୋତେ କରିବାକୁ ମିଳୁଛି।
କର୍ପୂର ଉଡ଼ିଯାଇଛି ସତ, ହେଲେ କନା ଏବେ ମଧ୍ୟ ପଡ଼ିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।